ଆସୁଛି ପାର୍ବଣର ଋତୁ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁରୁ ସହର। 2 ବର୍ଷ ହେଲା କୋଭିଡ ପାଇଁ ବନ୍ଦ ରହିଥିଲା ସମସ୍ତ ପୂଜା ଓ ପାର୍ବଣ। ହେଲେ ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ପୂର୍ବ ପରି ସମସ୍ତ ପୂଜା ମଣ୍ଡପରେ ବିଭିନ୍ନ ଦେବାଦେବୀଙ୍କ ପୂଜା ଚାଲିବ। ଉତ୍ସବ ମୁଖର ହୋଇଉଠିବ ସମସ୍ତ ପୂଜା ମଣ୍ଡପ। ଏଥିପାଇଁ ମୂର୍ତ୍ତି କାରିଗରମାନେ ନିଜର ପ୍ରସ୍ତୁତି ଜୋରସୋରରେ ଆରମ୍ଭ କରିଦେଇଛନ୍ତି। ତେବେ ମୂର୍ତ୍ତି ନିର୍ମାଣ କରି ଜୀବିକା ନିର୍ବାହ କରୁଥିବା କାରିଗରମାନେ ଏବେ ଲାଗି ପଡ଼ିଛନ୍ତି ମୂର୍ତ୍ତି ନିର୍ମାଣରେ। ଭଳିକି ଭଳି ମୂର୍ତ୍ତି କରିବାରେ ଲାଗିଛନ୍ତି କାରିଗର। ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ନାହିଁ ମୂର୍ତ୍ତି ଉଚ୍ଚତାର କଟକଣା। ସେଥିପାଇଁ କାରିଗରମାନେ ପୂଜା କମିଟିର ବରାଦ ଅନୁଯାୟୀ ମୂର୍ତ୍ତି ଗଢ଼ିବାରେ ଲାଗିଛନ୍ତି। ଦୀର୍ଘ 2 ବର୍ଷ ହେବ କୋଭିଡ କଟକଣା ପାଇଁ ରୋଜଗାର ହରାଇଥିଲେ ଏହି ମୂର୍ତ୍ତି କାରିଗର। ହେଲେ ଚଳିତ ବର୍ଷ କୋଭିଡ ନିୟମ କୋହଳ ହେବା ପରେ ଖୁସି ଅଛନ୍ତି ଏମାନେ। ଆଉ ଆଶା ରଖିଛନ୍ତି ଚଳିତ ବର୍ଷ ଭଲ ଦୁଇ ପଇସା ରୋଜଗାର ହେବ ବୋଲି।
ତ ବହୁତ ବଢ଼ିଆ ଲାଗୁଛି। ଆମେ ବି ପ୍ରଶାସନ ଅନୁମତି ଦେବାରୁ ଅନୁଷ୍ଠାନ ବାଲା ସବୁ ଆସିକି ଆମ ପାଖରେ ପହଞ୍ଚିଛନ୍ତି, ଷ୍ଟାଣ୍ଡ ସବୁ ଦେଇଛନ୍ତି, ଆମେ କାମ କରୁଛୁ। 2-3 ବର୍ଷ ହେଲା ଆମର ତ କାମ ସବୁ ବନ୍ଦ ହେଇଯାଇଥିଲା, ଆମେ ବହୁତ ଅସୁବିଧାରେ ଚଳୁଥିଲୁ। କିନ୍ତୁ ବର୍ତ୍ତମାନ ଆମେ ବହୁତ ଖୁସି ଅଛୁ। ମିସ୍ତ୍ରୀ ସବୁ ଆମେ 5-7 ଜଣ ମିସ୍ତ୍ରୀ ଲାଗି କାମ କରୁଛୁ, ତେଣୁ ଆମେ ଭଲରେ ଅଛୁ। ଉଚ୍ଚତା 9 ଫୁଟ, 8 ଫୁଟ, 10 ଫୁଟ ସାଇଜ୍ ନେଇକି ଯେଉଁମାନେ କ୍ଲବ୍ ବାଲା ବରାଦ କରୁଛନ୍ତି, ଯେଉଁ ଟାଇପ୍ର ଆମେ ସବୁ କରୁଛୁ। ଆଉ 10,000, 12,000, 15,000, 14,000 ଏମିତି ସବୁ ରେଟ୍ ସବୁ ରହିଛି ଆମର। ଆଉ ସବୁ ଦୁର୍ଗା ସବୁ ଆ ପରେ ଦୁର୍ଗା କାମ ହେବ, ଲକ୍ଷ୍ମୀ କାମ ହେବ, କାଳୀ କାମ ହେବ, ବିଶ୍ୱକର୍ମା ମଝିରେ ବି ପଡ଼ିଯାଉଛି ଆମର ଆ ପରେ। ସମସ୍ୟା ଆଜ୍ଞା, ଆମେ ତ ବସି ଯାଇଥିଲୁ, ଆଉ କେବଳ ଖାଲି ଛୋଟ ଛୋଟ ମୂର୍ତ୍ତି ଦୁଇଟା ବିକ୍ରି ହେଉଥିଲା। ଆଉ ଇଏ ଅନୁଷ୍ଠାନ ତ ସବୁ ବନ୍ଦ ଥିଲା, ବଡ଼ କାମ ସବୁ ବନ୍ଦ ରହିଯାଇଥିଲା, ଆଉ ତେଣୁ ଆମେ ବି ଅସୁବିଧାରେ ଚଳିଲୁ। ଆଉ ଏବେ ଖୁସି ବହୁତ ଆମେ ରହୁଛୁ। ଯାଉ କାମଟା ଆମକୁ ଆସିଲା, ଆମେ ସବୁ ଦୁଇ ପଇସା ରୋଜଗାର କରିମୁ। ହଁ, 3 ମାସର ରୋଜଗାର ଆମେ ବର୍ଷ ଉପରେ ନିର୍ଭର କରୁ, ଆଉ ଆମର କିଛି ଆଉ ଅନ୍ୟ ସଂସ୍ଥା ନାହିଁ।
ଏଥର ଭଲ ମୂର୍ତ୍ତି କାମ ଚାଲିଛି। 2 ବର୍ଷ ହେଲା ଯେଉଁ କରୋନା ପାଇଁ ବନ୍ଦ ଥିଲା, ଏ ବର୍ଷ ପ୍ରଶାସନ ଅର୍ଡ଼ର ଦେବାରେ କାମ ଭଲ ଚାଲିଛି। ଭଲ ଭଲ ମେଢ଼ ବି ଏଥର କାମ ହେଉଛି। ଭଲ ପିଲା ବି ଯେଉଁ କ୍ଲବ୍ ପିଲା ସବୁ ଆଣି ମେଢ଼ ବି ଦେଇଛନ୍ତି କାମ କରିବା ପାଇଁ। ଭଲ ବଡ଼ ଛୋଟ ମିଶିକି ସବୁ କାମ ଚାଲିଛି। ଆଉ ଯେଉଁ ପିଲା ସବୁ ବାହାରି ଯାଇଥିଲେ, ପୁଣି ଗୋଟେ ସବୁ 7-8 ଜଣ ମିଶିକି ଏଠି ମେଢ଼ ସବୁ ବନଉଛୁ। ଆଉ କାମ କରିସାରିଲା ପରେ ସବୁ ଯିଏ ଯାହା କ୍ଲବ୍ ପିଲା ନେଇଯିବେ। ଆ ପରେ ଦୁର୍ଗା ପୂଜା ପୁଣି କାମ, ମେଢ଼ କାମ ହେବ, କାଳୀ ପୂଜା କାମ ହେବ, ଲକ୍ଷ୍ମୀ ପୂଜା କାମ ହେବ। ସବୁ ଯେତିକି ପୂଜା ଯଦି ପ୍ରଶାସନ ସବୁ ଅର୍ଡ଼ର ଦେବେ, ତ ସବୁ ଆମ କାମ ବି ଭଲ କରିପାରିବୁ। ଭଲ ମେଢ଼ ବି ସବୁ ଆମେ କରିକି ବି କାମ ଦେଖେଇ ପାରିବୁ, ଭଲ ବି ଚଳିପାରିବା ସବୁ କିଛି। କୋଭିଡ଼ 2 ବର୍ଷ ଯେଉଁ ହଇରାଣ କରିଥିଲା, ସବୁ ପିଲା ସବୁ ନିଜ କାମ ନିଜେ ସବୁ ପଳେଇଥିଲେ, ନିଜେ ଅଲଗା ଅଲଗା ଭାବରେ କଷ୍ଟ ଚଳୁଥିଲେ। ଆଉ ବର୍ତ୍ତମାନ ଏଇ ପୁଣି ଯେଉଁ ପୂଜା, ଗଣେଶ ପୂଜା ମେଢ଼ ଆସିବାରେ ଭଲ ସବୁ ଗୋଟେ ଜାଗାରେ ମିଶିକି କାମ କରୁଛୁ, ଭଲ ଚାଲିଛି।
ମୂର୍ତ୍ତି ତିଆରି ପାଇଁ ପାର୍ବଣର 3 ମାସ ଆଗରୁ ଆରମ୍ଭ ହୁଏ ପ୍ରସ୍ତୁତି। ଆଉ ଏଥିପାଇଁ ଦରକାର ହୁଏ ବାଉଁଶ, ଛଣ, ସୁତୁଲି ଏପରି ଅନେକ ସରଞ୍ଜାମ। ମୂର୍ତ୍ତି ପ୍ରସ୍ତୁତ ପାଇଁ ସୁଦୂର କଲିକତାରୁ ଗଙ୍ଗା ମାଟି ଧରି ଓଡ଼ିଶାକୁ ଆସନ୍ତି ଅନେକ କାରିଗର। ଆଉ ଏଇ ଗଙ୍ଗା ମାଟିରେ ମୂର୍ତ୍ତିଗୁଡ଼ିକର ଶେଷ ପର୍ଯ୍ୟାୟ କାର୍ଯ୍ୟ କରନ୍ତି। ତେବେ 1 ଫୁଟ ଠାରୁ 10 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରନ୍ତି ଓ 500 ଟଙ୍କାରୁ ଆରମ୍ଭ କରି 15,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୁଏ ଏହି ମୂର୍ତ୍ତି। କାରିଗରମାନେ ଏହି ପାର୍ବଣରେ ଯାହା ରୋଜଗାର କରନ୍ତି, ସେଥିରେ ବର୍ଷ ସାରା ଚଳନ୍ତି। ଚଳିତ ବର୍ଷ ସରକାରଙ୍କ ପକ୍ଷରୁ କୋଭିଡ ନିୟମ କୋହଳ ହୋଇଥିବାରୁ ଧୁମଧାମରେ ପୂଜା ହେବା ସହିତ ଭଲ ଦି ପଇସା ରୋଜଗାର ହେବ ବୋଲି ଆଶା ରଖିଛନ୍ତି ଏହି କାରିଗରମାନେ।
ଆରମ୍ଭ ହୋଇଛି ପାର୍ବଣ ଋତୁ। ପାର୍ବଣର ପ୍ରଥମ ପର୍ବ ଯାହା ରହିଛି ଗଣେଶ ପୂଜା, ଏବଂ ଗଣେଶ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସରକାର ଏଥର କଟକଣା ମୁକ୍ତ କରିଛନ୍ତି ଏବଂ ମୂର୍ତ୍ତିର ଉଚ୍ଚତା ପାଇଁ କଟକଣା ମୁକ୍ତ ରହିଛି ଏବଂ ଅନ୍ୟପଟେ ଯଦି କହିବା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଧୁମଧାମର ଆୟୋଜନ ପାଇଁ ମଧ୍ୟ କଟକଣା ମୁକ୍ତ ରହିଛି, ଯାହାଫଳରେ ମୂର୍ତ୍ତି କାରିଗରମାନେ ଉତ୍ସାହିତ ଅଛନ୍ତି ଏବଂ ବଡ଼ ବଡ଼ ମୂର୍ତ୍ତିର ମଧ୍ୟ ଅର୍ଡ଼ର ଆସିଛି। ତେବେ ଚଳିତ ବର୍ଷ ପୂଜା କମିଟିମାନେ ଯେଉଁ ଧୁମଧାମରେ ଗଣେଶ ପୂଜା ପାଳନ କରିବେ, ସେଥିପାଇଁ ମୂର୍ତ୍ତି କମିଟି କାରିଗର ଯେଉଁମାନେ ରହିଛନ୍ତି ସେମାନେ ଖୁସିରେ ଅଛନ୍ତି ଏବଂ ପୂଜା କମିଟି ମଧ୍ୟ ଖୁସିରେ ଅଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡା, ସମ୍ବାଦ।